ବିଧାନସଭାରେ ଚାଷୀ ଆତ୍ମହତ୍ୟା ଝଡ଼। ବିରୋଧୀ ଆଣିଥିବା ଏ ସମ୍ପର୍କିତ ପ୍ରସ୍ତାବ ଉପରେ ମାରାଥନ ଆଲୋଚନା। ଚାଷୀ ଆତ୍ମହତ୍ୟା ସମ୍ପର୍କିତ ଜିଲ୍ଲାପାଳଙ୍କ ତଦନ୍ତ ରିପୋର୍ଟକୁ ସମ୍ପୂର୍ଣ୍ଣ ମିଥ୍ୟା ବୋଲି କହିଛନ୍ତି ବିରୋଧୀ। ଏଥିସହିତ ବିଧାନସଭାର ଗୃହ କମିଟି କିମ୍ବା ଜୁଡିସିଆଲ କମିଶନଙ୍କ ଦ୍ୱାରା ଚାଷୀ ଆତ୍ମହତ୍ୟା ତଦନ୍ତ ଦାବି ହୋଇଛି।
ଚାଷୀ ଆତ୍ମହତ୍ୟାକୁ ନେଇ ବିରୋଧୀ ଶାସକ ମୁହାଁମୁହିଁ। ବିରୋଧୀ ଦଳ ନେତା ପ୍ରଥମେ ଆତ୍ମହତ୍ୟା କରିଥିବା 141 ଚାଷୀଙ୍କ ନାଁ ପଢ଼ିଥିଲେ। କେଉଁ ଜିଲ୍ଲାର କେଉଁ ଚାଷୀ କେଉଁ ଦିନ ଆତ୍ମହତ୍ୟା କରିଛନ୍ତି ତାର ସବିଶେଷ ତଥ୍ୟ ରଖିଥିଲେ। ଅଭିଯୋଗ କରିଥିଲେ, ଫସଲ ହାନି ଓ ଋଣଭାର ଯୋଗୁଁ ଚାଷୀ ଆତ୍ମହତ୍ୟା କରୁଥିଲେ ବି ସରକାର ଏହାକୁ ଗ୍ରହଣ କରୁନାହାନ୍ତି। ଜିଲ୍ଲାପାଳଙ୍କ ତଦନ୍ତ ରିପୋର୍ଟକୁ ସମ୍ପୂର୍ଣ୍ଣ ମିଥ୍ୟା ବୋଲି କହିଥିଲେ ବିରୋଧୀ। ଚାଷୀ ଆତ୍ମହତ୍ୟାର ଗୃହ କମିଟି କିମ୍ବା ନ୍ୟାୟିକ କମିଶନ ଦ୍ୱାରା ତଦନ୍ତ କରିବା ସହ ମୃତ ପରିବାରକୁ 20 ଲକ୍ଷ ଓ କ୍ଷତିଗ୍ରସ୍ତ ଚାଷୀଙ୍କୁ ଏକର ପିଛା 20,000 ଟଙ୍କା ଦେବାକୁ ଦାବି କରିଥିଲେ ବିରୋଧୀ।
141 ଜଣ ଚାଷୀ ଆତ୍ମହତ୍ୟା କରିଛନ୍ତି। ଏ ଆତ୍ମହତ୍ୟା କୃଷି ଜନିତ, ଇଏ ରାଜ୍ୟ ସରକାର ସ୍ୱୀକାର କରନ୍ତୁ। ଯଦି ସ୍ୱୀକାର କରୁନାହାନ୍ତି ରାଜ୍ୟ ସରକାର, ତାହେଲେ ଖୋଲା ମନରେ ଆସନ୍ତୁ, ତାକୁ ଜୁଡ଼ିସିଆଲ ଇନକ୍ୱାରି ମାଧ୍ୟମରେ ହେଉ କିମ୍ବା ଅନ୍ୟ କୌଣସି ନିରପେକ୍ଷ ଉପାୟରେ ହେଉ ତାକୁ ପୁନର୍ବାର ତଦନ୍ତ କରାଯାଉ ଏବଂ ଯେଉଁମାନେ ଭୁଲ ରିପୋର୍ଟ ଦେଇଛନ୍ତି ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଚାଷୀ ଆତ୍ମହତ୍ୟାର ଜିଲ୍ଲାପାଳମାନେ ଯେଉଁ ତଦନ୍ତ ରିପୋର୍ଟ ଦେଇଛନ୍ତି, ଏ ତଦନ୍ତ ରିପୋର୍ଟ ସମ୍ପୂର୍ଣ୍ଣ ମିଥ୍ୟା। ଏହା ତଥ୍ୟ ଉପରେ ପର୍ଯ୍ୟବେସିତ ନୁହେଁ ଏବଂ ସରକାର ଯଦି ବିଶ୍ୱାସ କରୁଛି ଏ ଚାଷୀମାନେ ମରୁଡ଼ି ଯୋଗୁଁ ଆତ୍ମହତ୍ୟା କରୁନାହାନ୍ତି, ତାହେଲେ ଓଡ଼ିଶା ସରକାର ବିଧାନସଭାରେ ଘୋଷଣା କରନ୍ତୁ ଯେ ଏହାର ଗୋଟେ ଜୁଡ଼ିସିଆରୀ ତଦନ୍ତ କରାଯାଉ।
ସମବାୟ ମନ୍ତ୍ରୀ ଦାମୋଦର ରାଉତ ବିରୋଧୀଙ୍କୁ ଜବାବ ଦେଇ ପାଲଟା ଅଭିଯୋଗ କରିଥିଲେ, ସବୁ ଆତ୍ମହତ୍ୟାକୁ ବିରୋଧୀ ଚାଷୀ ଆତ୍ମହତ୍ୟାର ରୂପ ଦେଉଛନ୍ତି। ଚାଷ ପାଇଁ କେହି ଆତ୍ମହତ୍ୟା କରିନାହାନ୍ତି। ଏନସିଆରବିର ତଥ୍ୟ ଉପସ୍ଥାପନ କରି ସେ କହିଥିଲେ, ଓଡ଼ିଶାର 0.3% ଚାଷୀ ଆତ୍ମହତ୍ୟା କରୁଛନ୍ତି। ସେହିପରି କୃଷିମନ୍ତ୍ରୀ କହିଥିଲେ, ଚାଷୀ ସ୍ୱାବଲମ୍ବୀ, ସ୍ୱାଭିମାନୀ, ସେ ଆତ୍ମହତ୍ୟା କରେ ନାହିଁ। ମାରାଥନ ଆଲୋଚନାରେ ଜିଲ୍ଲାପାଳଙ୍କ ରିପୋର୍ଟ ସତ୍ୟ ଉପରେ ଆଧାରିତ ବୋଲି ଶାସକ ବିଧାୟକମାନେ ଯୁକ୍ତି ରଖିଥିଲେ।
ଏଠି କାପୁରୁଷ ଭଳି ଆତ୍ମହତ୍ୟା କରନ୍ତିନି। ବାତ୍ୟା, ବନ୍ୟା, ମରୁଡ଼ି ସବୁବେଳେ ଥିଲା, ତାକୁ ସହଜ କରନ୍ତି, ଆତ୍ମହତ୍ୟା କରନ୍ତି ନାହିଁ। କିନ୍ତୁ ଚାଷୀର ଦିନକୁ ଦିନ ସମସ୍ୟା ଉତ୍କଟ ହେବାରେ ଲାଗିଛି। ୱେଦର ଚେଞ୍ଜ ଇତ୍ୟାଦି ଅନେକ କଥା, ଆମର ମୌସୁମୀ ବାୟୁ ପ୍ରଭାବ ଯେମିତି ହେଲାଣି, ଏସବୁ କାରଣରୁ ଚାଷୀ ଉପରେ, ତାର ଚାଷ ଉପରେ ପ୍ରଭାବ ପଡ଼ୁଛି। ଓଡ଼ିଶାର ଚାଷ ଉପରେ ପ୍ରଭାବ ପଡ଼ିବାରେ ଚାଷୀ ଯନ୍ତ୍ରଣାଶକ୍ତ ହେଇଯାଉଛି। ଯନ୍ତ୍ରଣାଶକ୍ତ ହେଇକରି ମଧ୍ୟ ସେ ବଞ୍ଚିବାକୁ ଚେଷ୍ଟା କରୁଛି, ବଞ୍ଚେଇବାକୁ ଚେଷ୍ଟା କରୁଛି। ତେଣୁ ତାକୁ ଆତ୍ମହତ୍ୟାର ଅଭିଯୋଗ କରିବାଟା ଉଚିତ ନୁହଁ।
ଏ ଜିଲ୍ଲାପାଳଙ୍କ ଜରିଆରେ ହିଁ ରିପୋର୍ଟ ଆସିବ ଏବଂ ଜିଲ୍ଲାପାଳ ଏସ୍ପି ମାନେ ମିଳିତ ଭାବରେ କରିଛନ୍ତି। ଯେହେତୁ ସୁଇସାଇଡ଼ର ଅଭିଯୋଗ ହେଉଛି, ସେଇ ରିପୋର୍ଟକୁ ସରକାର ବେସ୍ କରିଛନ୍ତି। ଏଥିରେ କାହାକୁ ପ୍ରତାରଣା କରିନାହାନ୍ତି, ରାଦର ନିୟମକୁ ସରକାର ମାନିକିରି କରିଛନ୍ତି।
ଦୀର୍ଘ ସମୟ ଧରି ଆଲୋଚନା ବେଳେ ରାଜ୍ୟରେ ହୋଇଥିବା ମରୁଡ଼ିର ଚିତ୍ର ରଖିଥିଲେ ଉଭୟ ଶାସକ ଓ ବିରୋଧୀ ବିଧାୟକ। ଏବର୍ଷ କମ୍ ବର୍ଷା ଯୋଗୁଁ 8,12,000 ଏକର ଜମି ମରୁଡ଼ିରେ ପ୍ରଭାବିତ ହୋଇଛି। ଏଥିରୁ 6,31,000 ଏକର ଜମିରେ 33%ରୁ ଅଧିକ ଫସଲ ନଷ୍ଟ ହୋଇଛି। ତେବେ ଫସଲ ହାନି ଯୋଗୁଁ ଚାଷୀ ଆତ୍ମହତ୍ୟା କରିବାକୁ ନେଇ ଆରୋପ ପ୍ରତ୍ୟାରୋପ ଲାଗି ରହିଛି। କ୍ୟାମେରା ପର୍ସନ ଦେବଯାନୀ, ଅବଦୁଲ ଅଜିଜ ଓ ରାଜେନ୍ଦ୍ରଙ୍କ ସହ ହରିହର ଚାନ୍ଦ, ସତ୍ୟଜିତ ମିଶ୍ର ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।